ବାତ୍ୟା ଗୁଲାବର ଗତି ଯେଉଁଭଳି ଭାବରେ ଥିଲା, ତାକୁ କେନ୍ଦ୍ର କରି ପାଣିପାଗ ବିଭାଗ ଓ ସରକାରଙ୍କ ପକ୍ଷରୁ ଅନେକ ସତର୍କ ସୂଚନା ଜାରି କରାଯାଇଥିଲା। କେଉଁଠି ଲୋକଙ୍କୁ ବସାଇ ସଚେତନ କରାଯାଉଥିଲା ତ କେଉଁଠି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଉଥିଲା। ହେଲେ ଦେଖିବାକୁ ମିଳିଛି, କୌଣସି କାରଣବଶତଃ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ନଈରୀ ଗାଁର ଘଡ଼େଇ ସାହିରେ କିଛି ମତ୍ସ୍ୟଜୀବୀମାନେ ଚିଲିକା ମଝିରେ ଫସି ରହିଥିବାର ସୂଚନା ପାଇବା କ୍ଷଣି ଚିଲିକା ତହସିଲ ଓ ଗଙ୍ଗାଧରପୁର ଅଗ୍ନିଶମ ବାହିନୀକୁ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଇଥିଲା। ସେଠାରେ ଚିଲିକାର ରାଜଦଳ ଜମିବା ଫଳରେ ଡଙ୍ଗାରେ ଦେବ ଘଡ଼େଇ, ଶିବୁନା ଘଡ଼େଇ, ଭିକାରୀ ଘଡ଼େଇ ନିଜର ସମସ୍ତ ପରିଶ୍ରମ କରିବା ପରେ ବିଫଳ ହୋଇଥିଲେ। ପରେ ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ କିଛି ଘଣ୍ଟାର ପରିଶ୍ରମକୁ ସଫଳ କରି ସେମାନଙ୍କୁ ଚିଲିକାରୁ ନଈ ପେଣ୍ଠକୁ ଅଣାଯାଇଥିଲା। ଏଥିରେ ସ୍ଥାନୀୟ ଏକ ଡଙ୍ଗା ଓ ଅନେକ ଲୋକଙ୍କର ସହଯୋଗ ଥିଲା ଅନ୍ୟୁନ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।